ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ତିଆରି କରି ଦେଖେଇବି ଚଣା ଡାଲିର ବରା। ସନ୍ଧ୍ୟାବେଳକୁ ଗରମ ଗରମ କପେ ଚା ସହିତ ଏହି କୁଡ଼ୁମୁଡ଼ିଆ କ୍ରିସ୍ପି ଚଣା ଡାଲିର ବରା ଖାଇବାକୁ ବହୁତ ଭଲ ଲାଗେ, ଯାହାକୁ ତିଆରି କରିବା ବହୁତ ସହଜ। ଆଉ ଥରେ ୟାକୁ ଆପଣମାନେ ଖାଇଲେ ଜମାରୁ ବି ଛାଡ଼ି ପାରିବେନି, କାହିଁକି ନା ଖାଇବାକୁ ଏଇଟା ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ତ ଏହି ବରାର ରେସିପି ପୁରା ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଚଣା ଡାଲିର ବରା। ସେଇଥିପାଇଁ ଦେଖନ୍ତୁ, ମୁଁ ଏଠାରେ ନେଇଯାଇଛି କିଛି ଚଣା ଡାଲି। ଡାଲିକୁ ମୁଁ ଏଠାରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ପୂର୍ବରୁ ଭିଜେଇକି ରଖିଦେଇଥିଲି। ଏଇ ବତୁରା ହୋଇଥିବା ଗୋଟେ କପ୍ ଚଣା ଡାଲିରୁ ମୁଁ 3 ଚାମଚ ଡାଲି ଅଲଗାରେ କାଢ଼ିକି ରଖିଦେଇଛି, ଯାହାକୁ ଆମେ ପରେ ବ୍ୟବହାର କରିବା। ତ ବର୍ତ୍ତମାନ ମୁଁ ଏଥିରେ ଦେଇଦେଉଛି ଫାଳେ କଟା ହୋଇଥିବା ପିଆଜ, ତା ସାଙ୍ଗକୁ କିଛି ରସୁଣ, ଏହିପରି ଛୋଟ ଛୋଟ ସାଇଜ୍ର ଦେଖନ୍ତୁ 3 ଖଣ୍ଡ ଅଦା ଦେଇଦେବା। ଆଉ ଶେଷରେ ଗୋଟେ ଶୁଖିଲା ଲଙ୍କା ଦେଇକି ଏବେ ଏ ସବୁକୁ ଆମେ ଗ୍ରାଇଣ୍ଡ କରିଦେବା। ଆଉ ହଁ, ପ୍ଲେନ୍ କରିକି ୟାକୁ ଆମେ ଗ୍ରାଇଣ୍ଡ କରିବାନି, ଟିକେ ଖଦଡ଼ିଆ ରଖିକି ଗ୍ରାଇଣ୍ଡ କରିବା। ଦେଖନ୍ତୁ, ମୁଁ ଏଠାରେ ଆପଣମାନଙ୍କୁ ଦେଖେଇ ଦେଉଛି କେତିକି ୟାକୁ ଖଦଡ଼ିଆ ରଖିକି ଗ୍ରାଇଣ୍ଡ କରିବେ। ଦେଖିଲେ, ବେଶୀ ପ୍ଲେନ୍ ନ କରିକି ୟାକୁ ଆମେ ଏମିତି ଖଦଡ଼ିଆ ରଖିକି ଗ୍ରାଇଣ୍ଡ କରିବା। ବାଟି ସାରିଲା ପରେ ମୁଁ ଏଥିରେ ପକାଇ ଦେଉଛି ଗୋଟେ କଟା ହୋଇଥିବା ପିଆଜ, ତା ସାଙ୍ଗକୁ ଦେଇଦେଉଛି ଦେଖନ୍ତୁ ହାଫ୍ ଚାମଚରୁ ଟିକେ କମ୍ କରିକି ଜିରା, ଛୋଟ ଛୋଟ କଟା ହୋଇଥିବା ଗୋଟେ ଚାମଚ ଭୃସଙ୍ଗ ପତ୍ର ପକାଇବା। ଆଉ ଯେଉଁ ଡାଲିକୁ ଆମେ ଅଲଗା କରିକି ରଖିଥିଲେ ସେ ସବୁକୁ ଦେଇଦେବା। ମସଲା ଗୁଣ୍ଡ ଭିତରେ ମୁଁ ଏଥିରେ ଖାଲି ଦେଇଦେଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତାପରେ ପକାଉଛି ଅଳ୍ପ ବିଟ୍ ଲୁଣ। ଆଉ ବିଟ୍ ଲୁଣ ଯେହେତୁ ଦେଇଥିଲି, ସେଇଥିପାଇଁ ତାକୁ ଦେଖିକି ଅଳ୍ପ ଟିକେ ଲୁଣ ଦେଲି। ଆଉ ତା ସାଙ୍ଗକୁ ଦେଇଦେଲି କିଛି କଟା ହୋଇଥିବା କଞ୍ଚା ଲଙ୍କା, ଗୋଟେ ଚାମଚ ରିଫାଇନ୍ ତେଲ। ବାସ୍, ଏତିକି ଏଥିରେ ପକେଇକି ବର୍ତ୍ତମାନ ଏ ସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଚଣା ଡାଲି କିମ୍ବା ଯାହାକୁ ଆମେ ବୁଟ ଡାଲି ବି କହୁ, ତାକୁ ବାଟିଲା ବେଳେ ମୁଁ ସେଥିରେ ଆଦୌ ବି ପାଣି ପକେଇ ନଥିଲି, ପୁରା ଶୁଖିଲା ରଖିକି ହିଁ ବାଟିଥିଲି। କାହିଁକି ନା ବରା କରିବା ପାଇଁ ଆମକୁ ବଟାଟା ଟିକେ ବହଳିଆ କିମ୍ବା ଶୁଖିଲା ରଖିବାକୁ ପଡ଼ିଥାଏ। ତ ଏବେ ଦେଖନ୍ତୁ, ଆମେ ଏଟାକୁ ଭଲ ଭାବରେ ମିଶାଇ ସାରିଲେଣି। ବର୍ତ୍ତମାନ ହାତରେ ଟିକେ ତେଲ ଲଗେଇକି ଏବେ ଏସବୁକୁ ଆମେ ଗଢ଼ିବା। ବରା ଆକାରର ମୁଁ ୟାକୁ ସେପ୍ ଦେବି। ଆଉ ଯଦି ଆପଣମାନେ ପକୁଡ଼ି କରିବାକୁ ଚାହୁଁଛନ୍ତି ଛୋଟ ଛୋଟ, ସେହିପରି ମଧ୍ୟ କରିପାରିବେ। କିନ୍ତୁ ଯେହେତୁ ଆମେ ଏଇ ରେସିପିର ନାଁ ଚଣା ଡାଲିର ବରା ଦେଇଛେ, ସେଇଥିପାଇଁ ମୁଁ ଏଟାକୁ ବରା ଆକାରର ସେପ୍ ଦେଇକି ଛାଣିବି। ଦେଖିଲେ, ଏହିପରି ଭାବରେ ଗଢ଼ି ସାରିଲା ପରେ ବର୍ତ୍ତମାନ ଆମେ ଆସନ୍ତୁ ଏସବୁକୁ ଛାଣିବା। ଗ୍ୟାସକୁ ଅନ୍ କରିଦେଇ କଡ଼େଇରେ ତେଲ ପକେଇକି ମୁଁ ତାକୁ କିଛି ସମୟ ପୂର୍ବରୁ ହିଁ ଗରମ ହେବାକୁ ଛାଡ଼ି ଦେଇଥିଲି। ତ ଗରମ ହେଇଗଲା ପରେ ବର୍ତ୍ତମାନ ମୁଁ ଏଥିରେ ଗୋଟେ ଗୋଟେ କରିକି ବରା ପକେଇ ୟାକୁ ଫ୍ରାଏ କରିବି। ଗ୍ୟାସକୁ ଆମେ ହାଇ ଫ୍ଲେମ୍ରେ ରଖିକି ବରାକୁ ଫ୍ରାଏ କରିବାନି, ନହେଲେ କ'ଣ ହେବ ନା ୟା ଭିତର ପଟଟା ଭଲ ଭାବରେ ସିଝି ପାରିବନି। ସେଇଥିପାଇଁ ଗ୍ୟାସକୁ ଏଠାରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଫ୍ରାଏ କରିବା। ଟିକେ ସମୟ ଗଲା ପରେ ଏବେ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଫ୍ରାଏ ହେଇ ଆସିଲାଣି। ଏବେ ସବୁକୁ ଆମେ କାଢ଼ିଦେବା ଆଉ ବାକି ସବୁ ଏମିତି ହିଁ ବନେଇବା। ମୁଁ ଏଠାରେ ଆପଣମାନଙ୍କୁ ଆଉ ଥରେ ତିଆରି କରିକି ଦେଖେଇ ଦେଉଛି। ଭଲ ଦେଖାଯିବା ପାଇଁ ଯଦି ଆପଣମାନେ ୟା ଉପରେ ଭୃସଙ୍ଗ ପତ୍ର ରଖିକି ୟାକୁ ଫ୍ରାଏ କରିବାକୁ ଚାହୁଁଛନ୍ତି ଏହିପରି, ସେହିପରି ମଧ୍ୟ ଆପଣମାନେ କରିପାରିବେ। ଏକା ସାଙ୍ଗରେ ଆମେ ବେଶୀ ବରା ଫ୍ରାଏ କରିବାନି, ତେଲରେ ଯେମିତି ସେଟା ଫ୍ରିରେ ଫ୍ରାଏ ହେଇପାରିବ ସେହିପରି ଭାବରେ ଏଥିରେ ପକେଇବା। ସନ୍ଧ୍ୟାବେଳେ କପେ ଚା ସହିତ ଏହି ଗରମା ଗରମ କ୍ରିସ୍ପି ଚଣା ଡାଲିର ବରା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ହାଲକା ଲାଲ କଲର୍ ହେଇ ବଢ଼ିଆ ଭାବରେ ଏଇଟା ଫ୍ରାଏ ହେଇ ଆସିଲାଣି। ୟାକୁ ଏବେ କାଢ଼ି ଦେଇକି ଆସନ୍ତୁ ପ୍ଲେଟ୍ରେ ସର୍ଭ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପୁରାପୁରି ରେଡ଼ି ହେଇଯାଇଛି ଏହି କୁଡ଼ୁମୁଡ଼ିଆ ଗରମା ଗରମ ଚଣା ଡାଲିର ବରା। ଯଦି ଆପଣମାନେ ଚାହିଁବେ, ୟା ଉପରେ ଶେଷରେ ଟିକେ ଖାଲି ଚାଟ୍ ମସଲା ପକେଇଦେବେ, ଏଇଟା ଖାଇବାକୁ ଆହୁରି ବଢ଼ିଆ ଲାଗିବ। ଏହି ବରାକୁ ଆପଣମାନେ ଚଟନି ସହିତ ଖାଇବେ, ଏଇଟା ବହୁତ ଭଲ ଲାଗିବ। ଆଉ ତାର ରେସିପି, ମାନେ ଚଟନିର ରେସିପି ମୁଁ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଦେଇଦେଇଛି, ଆପଣମାନେ ସେଠିକି ଯାଇକି କ୍ଲିକ୍ କରିକି ତାକୁ ଦେଖିପାରିବେ। ତ ଘରେ ଥରେ ଆପଣମାନେ ଏହି ଚଣା ଡାଲିର ବରାକୁ ତିଆରି କରିକି ଦେଖନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ତା ସହିତ ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖାନା ଗରମା ଗରମକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁନି। ଏମିତି କରିଲେ ମୁଁ ଆଗକୁ ଯେଉଁ ସବୁ ରେସିପି ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସବୁଠୁ ପ୍ରଥମେ ଯିବ ଆଉ ରେସିପିକୁ ମଧ୍ୟ ସହଜରେ ଦେଖିପାରିବେ। ତ ୟା ଛଡ଼ା ଯଦି ଆପଣମାନେ ଆଉ କିଛି ଅଲଗା ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବହୁତ ବଢ଼ିଆ ରେସିପିଟିଏ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।